କଥା କହିଲେ ଓଡ଼ିଆ ଅସ୍ମିତା କଥା, ସେଇଟା ବିଶେଷ କରିକି ଆମେ ଆଉ କିଛି ଲୋକ ସେ କଥାକୁ ଉଠେଇଥିଲୁ ସେତେବେଳେ। ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ କଥା ଆମେ ଉଠେଇଲୁ। ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କଥା ଉଠିଲା, ତାପରେ ଚାରିଦ୍ୱାର କଥା ଉଠିଲା। ଏଇ ଯାହା ଯାହା ଏଥର ବିଜେପିର ଯେଉଁ ମୁଦ୍ଦା, ମେନ୍ ମୁଦ୍ଦା ଥିଲା, ଯେଉଁ କଥାଟା ଥିଲା, ସେଇଟା ଆମେ ସେତେବେଳେ ଉଠେଇଥିଲୁ। ସବୁବେଳେ ମୋ ଭିତରେ ଗୋଟେ ବିଶ୍ୱାସ ଥିଲା ଯେ ସତ୍ୟର ବିଜୟ ନିଶ୍ଚିତ ହେବ। ଯଦିଓ ଆମେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଭିତରେ ଦେଇକି ଗଲୁ, ବହୁତ ବଡ଼ ବାଧାବିଘ୍ନ ଆମକୁ ଆସିଲା, ଆମକୁ କିଛି କଣ୍ଟ୍ରୋଲ କରିକି ରଖିବା ପାଇଁ ଚେଷ୍ଟା କରାଗଲା, ତାପରେ ବି ମୋ ଭିତରେ ଗୋଟେ ବିଶ୍ୱାସ ଥିଲା ଯେ ଆମେ ନିଶ୍ଚିତ ଭାବରେ ଅସ୍ମିତାର ବିଜୟ ନିଶ୍ଚିତ ଭାବରେ ହେବ। ଏବଂ ଶେଷରେ 2 ବର୍ଷ ପରେ, 2022 ଫେବୃଆରୀ ମାସରୁ ଏ ସଂଘର୍ଷ ଆରମ୍ଭ ହେଲା। 6 ମାସ ପରେ ମୋତେ ଗିରଫ କରାଗଲା, 60 ଦିନ ମୁଁ ଜେଲ୍ ଭିତରେ ରହିଲି। ତାପରେ ବି ଏ ଏଣ୍ଡ ହେଲା ନାହିଁ। ଇଏ ପୁଣି ଅସ୍ମିତା ସ୍ୱାଭିମାନ କଥା ଏତେ ଜୋରେ ଆଗକୁ ବଢ଼ିଲା, ସରକାର ସେ ସ୍ୱାଭିମାନ କଥାରେ ହିଁ ସରକାର ଟଳି ପଡ଼ିଲା। ମୁଁ ସେତେବେଳେ କହିଥିଲି, ମୁଁ ସେତେବେଳେ ମନ୍ଦିର ପରିକ୍ରମା ପ୍ରକଳ୍ପ କଥା ଯେଉଁ କୁହାଯାଉଛି, ମନ୍ଦିର ଚାରିପଟେ ଯେଉଁ ଗାତ ଖୋଳା ହେଇଛି, 20-25 ଫୁଟର ଗାତ, ସେ ଗାତରେ ଏ ସରକାର ସମାଧି ନେବ। ଆଉ ଆପଣମାନେ ଦେଖନ୍ତୁ, ସେଇ ଗାତ ଭିତରେ ହିଁ ଏ ସରକାର ସମାଧି ନେଲା। 24 ବର୍ଷର ଜଣେ ଲୋକପ୍ରିୟ ନେତା ଆଜି ଗୋଟେ କଳଙ୍କିତ ନେତା ହେଇକି ଓଡ଼ିଶାରୁ ବିଦାୟ ନେଉଛନ୍ତି ବା କ୍ଷମତାରୁ ବିଦାୟ ନେଉଛନ୍ତି। ଲୋକେ ନେତା ନିର୍ବାଚିତ କରନ୍ତି ବା ସରକାର ଯେଉଁ ନିର୍ବାଚିତ କରନ୍ତି, ସେ ନେତାଙ୍କୁ ହିଁ ନିର୍ବାଚିତ କରନ୍ତି। ସେମାନେ ଦେଖିବାକୁ ଚାହାନ୍ତି ସେ ଯାହାକୁ ନିର୍ବାଚିତ କରିଛନ୍ତି ଭୋଟ ଦେଇକି, ସେ କ୍ଷମତା ଭିତରେ ରହୁ, ସିଏ ପୁରା ଟୋଟାଲଟାକୁ କଣ୍ଟ୍ରୋଲ କରୁ। ଏଠି କ'ଣ ହେଲା, ଏ ଯେଉଁ 2 ବର୍ଷ, 3 ବର୍ଷ ଭିତରେ ଆମେ ଦେଖୁଛେ, ଏଠି ଆଉ ଜଣେ ନନ୍ ଓଡ଼ିଆ ଲୋକ ଆସିକି ଚେଷ୍ଟା କଲା କ୍ଷମତାଟାକୁ ପଛପଟୁ ଦଖଲ କରିବା ପାଇଁ, ଯେଉଁଟାକୁ ଓଡ଼ିଶାର ଲୋକ, ମୁଁ ସେଇଥିପାଇଁ ସବୁବେଳେ କହେ, ଓଡ଼ିଶାର ଲୋକ ଟିକେ ଲେଟ୍ରେ ରିଆକ୍ଟ କରିପାରନ୍ତି। ନିଶ୍ଚିତ ଭାବରେ ସ୍ୱାଭିମାନୀ। ଯଦି କିଏ ଭାବିଥିବ ଯେ ଓଡ଼ିଆ ଲୋକ ସ୍ୱାଭିମାନୀ ନୁହନ୍ତି, ସେ ବୋକା ହେଇଥିବ। ମୁଁ ଭାବୁଛି ଯେଉଁ ନନ୍ ଓଡ଼ିଆ ଲୋକ ଭାବୁଥିଲେ ଯେ ଓଡ଼ିଆ ଲୋକ ସ୍ୱାଭିମାନୀ ନୁହନ୍ତି ଏବଂ ଆମେ ଯେତେବେଳେ ଚାହିଁବା, ଯାହାକୁ ଚାହିଁବା ବୋକା ବନେଇ ଦେଇପାରିବା, ଏଇଟା ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇଟା ରେଜଲ୍ଟ କହୁଛି ତାଙ୍କୁ। ସେ ନିଶ୍ଚିତ ଭାବରେ ବୁଝିଥିବେ ଯେ ଓଡ଼ିଆ ସ୍ୱାଭିମାନୀ ଏବଂ ତାର ଜବାବ ମଧ୍ୟ ଏଇ ରେଜଲ୍ଟରେ ଆସିଛି। ମୁଁ ତ ଭାବୁଛି ବିଜେପିରେ ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି। କ'ଣ କାର୍ଡ଼ ଖେଳାଯାଉଛି ମୁଁ ଜାଣିନାହିଁ, କିନ୍ତୁ ଯିଏ ମୁଖ୍ୟମନ୍ତ୍ରୀ ହେବେ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ବ୍ୟକ୍ତି ହେବେ, ଏ ବିଶ୍ୱାସ ମୋ ଭିତରେ ଅଛି।